ପାଣି ନେଇ ଘରକୁ ଆସୁଥିବା ବେଳେ ମୁକୁଳା ବିଦ୍ୟୁତ ତାର ବେକରେ ଲାଗି ଜଣଙ୍କର ଜୀବନ ଚାଲିଯାଇଛି। ବିଦ୍ୟୁତ ସଂସ୍ପର୍ଶରେ ଲାଗିଥିବା ମହିଳାଙ୍କୁ ଉଦ୍ଧାର କରିବାକୁ ଯାଇ ଆଉ ଜଣେ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ରାମଗିରି ଥାନା ଅନ୍ତର୍ଗତ ସୁବଲଡ଼ା ପଞ୍ଚାୟତର ବେଡ଼ିଙ୍ଗି ଗ୍ରାମରେ। ମୃତ ମହିଳା ଜଣକ ହେଲେ ବେଡ଼ିଙ୍ଗ ଗ୍ରାମର ଦୁଃଖୀ ମଣ୍ଡଳ। ଗୁରୁତର ଆହତ ହୋଇଥିବା ମହିଳା ହେଉଛନ୍ତି ସୀତା ଜାନି। ତେବେ ଆଜି ସକାଳୁ ଏହି ଦୁଃଖଦ ଖବର ଆସିଥିବା ବେଳେ ଘର ନିକଟସ୍ଥ କୂଅରୁ ପାଣି ଆଣୁଥିବା ବେଳେ ଜୋରେ ପବନ ହେବା ଦ୍ୱାରା ହଠାତ୍ ବେକରେ ବିଦ୍ୟୁତ ତାର ଲାଗିଯାଇଥିଲା। ଆଉ ଘଟଣାସ୍ଥଳରେ ଛଟପଟ ହୋଇ ଚାଲିଯାଇଥିଲା ମହିଳାଙ୍କ ଜୀବନ।
ତା ପାଣି ଯାଇଥିଲା ବେଳେ କରେଣ୍ଟ ସର୍ଟ ହେଇକି ମୋ ସ୍ତ୍ରୀ ମରିଗଲେ।
ଆଉ ଜଣେ ଆହତ
ଆଘାତ ହେଇଛି।
କିଏ ତାଙ୍କ ନାଁ କଣ?
ତାଙ୍କର ସୀତା ଜାନି।
ସେ ଆଘାତ ହେଇଛନ୍ତି?
ହଁ, ସେ ମୁହଁ ମାଡ଼ିକି ଅବସ୍ଥା ହେଇକି ପଡ଼ିଥିଲା।
ଆଉ ସକାଳୁ ପାଣିକି ଗଲା, ପାଣି ଧରିକି ପଳେଇ ଆସିଲା ବେଳେ କରେଣ୍ଟ ଧରିଲା। କିଏ ଜାଣେ କେମିତି ଧରିଲା, ମୁଁ ଜାଣିଛି କି? ସେ ପବନ ହେବାରୁ ତଡ଼ ସେ କରେଣ୍ଟ ଆସିଲା, ଏମିତି କରେଣ୍ଟ ଆସିଲା, ତାର ବେକ ଲାଗିଲା।
ତେବେ ହାତରେ ବିଦ୍ୟୁତ ଆଘାତ ଲାଗି ସୀତା ଜାନି ଗୁରୁତର ହୋଇପଡ଼ିଥିଲେ। ପରେ ସ୍ଥାନୀୟ ଲୋକେ ମୁମୂର୍ଷୁ ଅବସ୍ଥାରେ ରାମଗିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ଗୁରୁତର ମହିଳାଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ଆକ୍ଚୁଆଲି ସେମାନେ 9:05 ହେବ ଆସିଥିଲେ ଦୁଇ ଜଣ। ତ ଜଣଙ୍କ ନାଁ ହେଉଛି ସୀତା ଜାନି ଆଉ ଦୁଃଖୀ ମଣ୍ଡଳ। ଦୁଃଖୀ ମଣ୍ଡଳ ଯେ ସେ ବି ବ୍ରଟ୍ ଡେଡ଼୍, ଅଲରେଡ଼ି ଡେଥ୍ ହେଇଯାଇଥିଲା। ଆଉ ସୀତା ଜାନି ଯେ ତାର ଯେଉଁ ହାତରେ ତାର ଇଲେକ୍ଟ୍ରିକ୍ୟୁସନ୍ ହେଇଯାଇଥିଲା, ତାକୁ ଦିଆଯାଇଛି, ତାକୁ ରିଫର୍ କରାହେଉଛି ECG ପାଇଁ DHS ପାରଳାଖେମୁଣ୍ଡିକୁ।
ଗଜପତି ଜିଲ୍ଲାରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।